ସମ୍ବଲପୁର ସହର ମଧ୍ୟରେ ଥିବା ପଶ୍ଚିମ ଓଡ଼ିଶାର ଲଜପତ ରାୟ ଆଇନ ବିଦ୍ୟାଳୟ ଏବେ ଚାଲିଛି ନାହିଁ ନାହିଁରେ। ବାରମ୍ବାର ଏହି ଏଲ୍ଆର୍ ଲ କଲେଜର ସର୍ବାଙ୍ଗୀନ ବିକାଶ ପ୍ରତି ଅବହେଳା ମନୋଭାବ ପାଇଁ ଏହି ଆଇନ ମହାବିଦ୍ୟାଳୟ ଏବେ ପଙ୍ଗୁ ଅବସ୍ଥାରେ। ସମ୍ବଲପୁରର ଆଇନ ଶିକ୍ଷା ପାଇଁ ଉଦ୍ଦିଷ୍ଟ ସର୍ବପୁରାତନ ଶିକ୍ଷାନୁଷ୍ଠାନର ପଙ୍ଗୁ ଅବସ୍ଥାର ସୁଧାର ଆଣିବାକୁ ଦାବି କରିଛି ଏଲ୍ଆର୍ ଲ କଲେଜର ଆଲୁମିନି ଆସୋସିଏସନ। ଆଇନ ମହାବିଦ୍ୟାଳୟ ଆଲୁମିନି ଆସୋସିଏସନର ସଭାପତି ସତ୍ୟନାରାୟଣ ପଣ୍ଡା ଓ ସମ୍ପାଦକ ଦୁର୍ଗା ପ୍ରସାଦ ପାଢ଼ୀ ଏନେଇ କହିଛନ୍ତି ଯେ, ସମ୍ବଲପୁର ଜିଲ୍ଲାର ଅନ୍ୟତମ ଆଇନ କଲେଜ 1965 ମସିହାରୁ ପ୍ରତିଷ୍ଠା ହୋଇ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ କାର୍ଯ୍ୟ କରି ଆସୁଥିବା ବେଳେ ଏହି କଲେଜକୁ ବର୍ତ୍ତମାନ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅବହେଳା ପ୍ରଦର୍ଶନ କରୁଛି, ଯାହାଫଳରେ ବର୍ତ୍ତମାନ ଏହି କଲେଜ ଏବେ ନାହିଁ ନାହିଁରେ ଚାଲିଛି।
ଲଜପତ ରାୟ ଆଇନ ମହାବିଦ୍ୟାଳୟ ସବୁ ଆପଣମାନଙ୍କୁ ଯେମିତି ମୁଁ କହିଲି, ଏଇଟା ସବୁଠୁ ଭାରତବର୍ଷର ଗୋଟେ ଅନ୍ୟତମ ପୁରାତନ ଆଇନ ମହାବିଦ୍ୟାଳୟ। 55 ବର୍ଷ ଉପରେ ହେଇଗଲାଣି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଗୋଟିଏ ମାତ୍ର କନଷ୍ଟିଚୁଏଣ୍ଟ କଲେଜ, ଯେଉଁ କଲେଜ ପ୍ରତି ବିଶ୍ୱବିଦ୍ୟାଳୟ ବିଲକୁଲ ଧ୍ୟାନ ଦେଉନାହାନ୍ତି। ସେଥିଲାଗି ନାହିଁ ନାହିଁରେ ଆମର ମହାବିଦ୍ୟାଳୟ ଚାଲିଛି। ଆଜିର ଉଦ୍ଦେଶ୍ୟ ହେଲା ଆପଣଙ୍କ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା, ଜନସାଧାରଣ ଦୃଷ୍ଟି ଆକର୍ଷଣ କରିବା।
ସମ୍ବଲପୁର ଲଜପତ ରାୟ ଆଇନ କଲେଜ ପାଇଁ 24ଟି ସ୍ୱୀକୃତି ପଦ ଥିବାବେଳେ ସେଥିମଧ୍ୟରୁ 5 ଜଣ ଅଛନ୍ତି। ତେବେ ବର୍ତ୍ତମାନ ଆଇନ ମହାବିଦ୍ୟାଳୟରେ ଜଣେ ଅଧ୍ୟକ୍ଷଙ୍କ ସମେତ 2 ଜଣ ପ୍ରଫେସର ଥିବାବେଳେ 2 ଜଣ କର୍ମଚାରୀ କାମ କରୁଛନ୍ତି। ସେଥିପାଇଁ 19ଟି ପଦ ଖାଲି ପଡ଼ିଛି। ଏଥିସହ ଆଇନ ବିଦ୍ୟାଳୟର କୋଠା ସବୁ ଭୁଶୁଡ଼ିବା ଅବସ୍ଥାରେ ରହିଛି। ଶିକ୍ଷକ ଓ କର୍ମଚାରୀର ଅଭାବ ଲାଗି ରହିଥିବା ବେଳେ ଏହା ସହ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଲ କଲେଜକୁ ଅବହେଳା କରୁଥିବାର ଅଭିଯୋଗ କରିଛି ଆଲୁମିନି ଆସୋସିଏସନ। ସମ୍ବଲପୁର ଜିଲ୍ଲାର ଅନ୍ୟତମ ଗୌରବମୟ ଆଇନ ବିଦ୍ୟାଳୟର ବହୁବିଧ ସମସ୍ୟାର ସମାଧାନ ପାଇଁ ଦାବି କରିଛି ସମ୍ବଲପୁର ଏଲ୍ଆର୍ ଲ କଲେଜର ଆଲୁମିନି ଆସୋସିଏସନ। ତେବେ ଏନେଇ ସବୁ ଦିଗରୁ ନିରାଶ ହେବା ପରେ ଆଲୁମିନି ଆସୋସିଏସନ ହାଇକୋର୍ଟର ପିଟିସନ ଦାୟର କରି ଆଇନ ମହାବିଦ୍ୟାଳୟର ସବୁ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ପରେ ଏନେଇ ହାଇକୋର୍ଟ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ସବୁ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେବା ସହ ନିଜ ପକ୍ଷ ରଖିବା ପାଇଁ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଯେଉଁ ସବୁ ତଥ୍ୟ କୋର୍ଟରେ ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ ବୋଲି କହିଛି ଆଲୁମିନି ଆସୋସିଏସନ। ଏନେଇ ପୁଣି ଥରେ ଆଲୁମିନି ଆସୋସିଏସନ କୋର୍ଟକୁ ଜଣାଇବା ପରେ କୋର୍ଟରେ ହାଜର ହୋଇ ନିଜ ପକ୍ଷ ପୁଣି ଥରେ ରଖିବାକୁ କୁଳପତିଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଆଇନ ମହାବିଦ୍ୟାଳୟର ଆଲୁମିନି ଆସୋସିଏସନ।
ଆମର ଆଲୁମିନି ମିଟିଂ, ଆଲୁମିନି ଆସୋସିଏସନର ମୁଖ୍ୟ ଦାବି ହେଉଛି କଲେଜର ଡେଭଲପମେଣ୍ଟ, କଲେଜର ସବୁ ପ୍ରକାର ଡେଭଲପମେଣ୍ଟ, ଯେଉଁଥିଲାଗି ଆମେ ବାରମ୍ବାର ୟୁନିଭର୍ସିଟି ଅଥରିଟିଙ୍କୁ କହିଲା ପରେ ବି ସେ କୌଣସି ପ୍ରକାର କର୍ଣ୍ଣପାତ କଲେନି। ତେଣୁ ଆମେ ବାଧ୍ୟ ହୋଇ ମାନ୍ୟବର ହାଇକୋର୍ଟଙ୍କ ଠାରେ ଏକ ଅଦାଲତ ରିଟ୍ ଫାଇଲ୍ କଲୁ।
ତେବେ ଦେଖିବାକୁ ବାକି ରହିଲା, ଦୁର୍ଦିନରେ ଗତି କରୁଥିବା ସମ୍ବଲପୁର ଆଇନ ମହାବିଦ୍ୟାଳୟର ସ୍ଥିତି ହାଇକୋର୍ଟର ନିର୍ଦ୍ଦେଶ ପରେ ସୁଧୁରୁଛି ନା ପୂର୍ବ ଭଳି ଲାଗି ରହୁଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।